Hey guys, Jay Jagannath and welcome to my new vlog. ତ ଆଜି ଆମେ ବହୁତ ବଢ଼ିଆ ଗୋଟେ ବଡ଼ ଟ୍ରିପ୍ରେ ଯାଉଛୁ ସବୁ ସାଙ୍ଗସାଥି ମିଶି। ତ ଆପଣମାନଙ୍କୁ ଦେଖେଇବି କେଉଁ ଭଳି ଯାଉଛୁ ଆମେ, ତ କେଉଁଠିକି ଯାଉଛୁ ବି ଆପଣମାନଙ୍କୁ ମୁଁ ଏବେ କହିବିନି, ଲାଷ୍ଟ ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ତ ଫାଇନାଲି ମୁଁ ଏବେ ବ୍ୟାଗ୍ ପ୍ୟାକିଂ କରିଦେଇଛି। ମୋ ସାଙ୍ଗସାଥି ବି ସବୁ ରେଡ଼ି ହେଇସାରିଲେଣି, କାହିଁକିନା ଏବେ ଟ୍ରେନ୍ ବି ଆସିସାରିଲାଣି। ଛତ୍ରପୁର ଷ୍ଟେସନରେ ଏବେ ଟ୍ରେନ୍ ପହଞ୍ଚିନି, ମାନେ ପହଞ୍ଚିବାକୁ ଆଉ କିଛି ସମୟ ବାକି ଅଛି। ତ ସେଥିପାଇଁ ମୁଁ ବ୍ୟାଗ୍ ପ୍ୟାକ୍ ସବୁ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଷ୍ଟେସନ ପାଖରେ ପହଞ୍ଚିଯାଉଛୁ। ତ ଦେଖିପାରୁଥିବେ, ଗାଡ଼ି ଇଏ ଯାଉଛି, ମୁଁ ଯାଉଛି, ଆଉ ଏ ପିଲାଟା ଯାଉଛି। ଏମାନେ ଇଏ ଆସିଛି, ଶ୍ରୀକାନ୍ତ ନାମ, ଇଏ ଛାଡ଼ିବାକୁ ଆସିଛି। ଇଏ ବି ଆମକୁ ଛାଡ଼ିବାକୁ ଆସିଛି। ଆଉ ଇଏ ବି ଯାଉଛି, ଇଏ ଆମକୁ ଛାଡ଼ିବାକୁ ଆସିଛି, ଇଏ ବି ଛାଡ଼ିବାକୁ ଆସିଛି। ତ ଆମେ ସବୁ ଏବେ ଗ୍ରୁପ୍ ହେଇକି ଅଛୁ। ଆଉ ଇଏ ବି ଯାଉଛି ନା, ଇଏ ଯାଉଛି ଆମ ସହିତ। ବ୍ୟାଗ୍ ଦେଖିପାରୁଥିବେ, ଇଏ ପିଲା ଖଟିବାକୁ ଯାଉଛି। ଆଉ ଏମିତି କିଛି ଅଛି ଆମର, ସମସ୍ତେ ଛାଡ଼ିବାକୁ ଆସିଛୁ। ଆମେ ସବୁ ଯାଉଛୁ, ବହୁତ ଭଲ ଜାଗାଟା ଯାଉଛୁ। ଗରମ ଏରିଆ, ବଟ୍ ବହୁତ ଭଲ ଜାଗା। ଆଉ ଏ ପିଲାଟା ଦେଖିପାରୁଥିବେ, ଆମର ଇଏ ମେନ୍ ଇନଚାର୍ଜ ଦେଖୁନାହାନ୍ତି, ଏସବୁ ଖାଲି ମେନ୍ ଇନଚାର୍ଜ ଆମର ଇଏ। ଆମେ ଏବେ କୋ ଟାଇପ୍ର ଯାଉଛୁ, କାହିଁକିନା ଟିକଟ କନଫର୍ମ ହେଇନି ଭଲରେ। ତ ଦେଖିପାରୁଥିବେ, ଆମେ ଏବେ ଜେନେରାଲ ବସି ଯାଉଛୁ। ଗୋଟେ ଜଣେ ଇଏ ରହିଲା, ଆଉ ଜଣେ ଇଏ, ଆଉ ଜଣେ ଉପରେ ଅଛି, ଗୋଟେ ଆଉ ଜଣେ ଇଏ ଅଛି, ଆଉ ମୁଁ ଜଣେ। କାହିଁକିନା ଟିକଟ କନଫର୍ମ ହେଇନି, ସେଥିପାଇଁ ଆମକୁ ଜେନେରାଲରେ ବିଶାଖାପାଟଣା ଯାଇ ଯିବାର ପଡ଼ିବ। ତ ଆଜି ଆମେ ଯାଉଛୁ।
ଏବେ ନହେଲେ କେବେ ଯିବା ନା ଆଉ ଏବେ ନହେଲେ କେବେ ଯିବା?
ତ ଫାଇନାଲି ଆମେ ଏବେ ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଯାଇଛୁ, କାହିଁକିନା ଆମ ଛତ୍ରପୁର ବିଶାଖାପାଟଣା ଯାଏ ଆମେ ସିଙ୍ଗଲ ଜେନେରାଲରେ ଟିକଟ କାଟିଥିଲୁ। ଯେହେତୁ ଟିକଟ ମିଳୁନି, ସେଥିପାଇଁ ଆମେ ଛତ୍ରପୁର ଟୁ ବିଶାଖାପାଟଣା ଜେନେରାଲ କାଟୁଛୁ। ତ ଏଠୁ ଆମେ ପୁଣି ସ୍ଲିପରରେ ଟିକଟ କାଟୁଛୁ, କାହିଁକିନା ଟିକଟ ମିଳିବାଟା ବହୁତ କଷ୍ଟ ଗରମରେ। ତେଣୁକରି ଆମେ ସ୍ଲିପରରେ କାଟୁଛୁ। ବିଶାଖାପାଟଣା ରାତି 8ଟା ଟ୍ରେନ୍ ଅଛି। ତ ଆମେ ଏବେ କିଛି ବିଶାଖାପାଟଣା ବୁଲାବୁଲି କରିବୁ, ସବୁ ବୁଲାବୁଲି କରିବୁ ବିଶାଖାପାଟଣାରେ। ଏବେ ଯାଉଛୁ, ରୁମ୍ ଖୋଜୁଛୁ। ବିଶାଖାପାଟଣା ଷ୍ଟେସନରେ ରୁମ୍ ଅଛି ନା ନାହିଁ, ତ ଆପଣମାନଙ୍କୁ ଦେଖାଉଛି। ରୁମ୍ ତ ମିଳିବନି ପ୍ରାୟ, ମୁଁ ଜାଣିଛି, ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମେ ସବୁ ଯାଉଛୁ। ମୁଁ ଏବେ ବିଶାଖାପାଟଣା ଷ୍ଟେସନ ବାହାରେ ହିଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ମୋର ଅଛି ପଛରେ ଷ୍ଟେସନ। ତ ଏଇଟା ହେଉଛି ବିଶାଖାପାଟଣା ଷ୍ଟେସନ ବାହାରଟା। ତ ଆମେ ଏବେ ଟ୍ରେନ୍ ଯେହେତୁ ଡିଲେ ଅଛି, ତ ସେଥିପାଇଁ ଆମେ ଭାବୁଛୁ ଏଠି ପାଖରେ ଗୋଟେ ଆର୍ କେ ବିଚ୍ ଅଛି ବିଶାଖାପାଟଣାର, ତ ସେଠି ବୁଲି ଯିବା ପାଇଁ ବୋଲି ଭାବୁଛୁ ଆମେ। ତ ଦେଖାଯାଉ କ'ଣ ହେଉଛି। ଯଦି ଟ୍ରେନ୍ର ଡିଲେ ନ ହେବ, ତ ଆମେ ଯିବୁ
ମାନେ ଯେ ମାନେ ଜାଣିବୁ ମାନେ
ବୁଲାବୁଲି କରିକି ଆସିବା ପାଇଁ ଟ୍ରାଏ କରୁଛୁ। ତ ଏବେ ସବୁ ଡିସ୍କସନ୍ ଚାଲିଛି, ଆମେ କ'ଣ ଯିବା, କ'ଣ କରିବା। ତ ଆମେ ଏଇଟା ବି ଖାଇନୁ ଆହୁରି। ତ ବିଶାଖାପାଟଣା ଷ୍ଟେସନର ଭିତରେ କିଛି ଏମିତି ଦେଖିବାକୁ ମିଳିବ ତ ଆମକୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଷ୍ଟେସନ ବନା ହେଇଛି। ତ ଆମେ ଏବେ ଯାଉଛୁ ରୁମ୍ ଖୋଜିବା ପାଇଁ, କାହିଁକିନା ରେଷ୍ଟ ନିହାତି ଦରକାର, ନହେଲେ ଟ୍ରାଭେଲିଂ କରିହେବନି। ଏବେ ଏଠି ଆମେ ଲିଫ୍ଟରେ ଏବେ ଯାଉଛୁ। ଲିଫ୍ଟରେ ବି ଫେସିଲିଟି ସବୁ ଅଛି। ଭାଇ, ମୁଁ ବ୍ଲଗ୍ ବନାଉଛି ମାନେ ସବୁ ସମସ୍ତେ ମୋତେ ଦେଖି ହସୁଛନ୍ତି, ସମସ୍ତେ ମୋତେ ହିଁ ଦେଖୁଛନ୍ତି, କ'ଣ ଇଏ ବନାଉଛି, ଏମିତି କ'ଣ କରୁଛି କହି ସବୁ ବନାଉଛନ୍ତି। ଏ ମାଉସୀଟା ଦେଖୁଛ, ଡରି ଡରି ଯାଉଛନ୍ତି ଲିଫ୍ଟରେ ଯିବାକୁ। କିଛି ଆପଣ ଯେଉଁମାନେ ବି ଆକ୍ଚୁଆଲି ଲିଫ୍ଟଟା ବୟସ୍କ ପାଇଁ, କାହିଁକିନା ଆମେ ସିଡ଼ିରେ ଚାଲିବାଟା ହିଁ ଭଲ ସବୁଠୁ।
ଏବେ ଯାଉଛୁ, ଖୋଜୁଛୁ, ରୁମ୍ ମିଳୁନି, ବହୁତ କଷ୍ଟ। ଦେଖିପାରୁଥିବେ ଏମିତି ଫ୍ୟାନ୍ରେ ଦେଖନ୍ତୁ, ଏବେ ସବୁ ଆମର ଇଣ୍ଡିଆରେ ଯେତିକି ବି ଏବେ ଷ୍ଟେସନ୍ ଅଛି, ସବୁ ଏଇ ଫ୍ୟାନ୍ ଲାଗିଗଲାଣି। ସବୁ କେଡ଼େ କେଡ଼େ ପଙ୍ଖା ଲାଗିଛି ଦେଖନ୍ତୁ। ଆମର ଏଇଟା ଗ୍ରୁପ୍, ସମସ୍ତେ ଯାଉଛନ୍ତି ମିଶିକି। ତା ସହିତ ମୁଁ ବି ଅଛି। ତ ବେଶୀ ଜୋର ସେ ଭୋକ ଲାଗିଲା, ତ ଏବେ ଟିକେ ଖାଇବା।
ଆରେ ଭାଇ, ଖାଇବା ଟାଇମ୍ କ'ଣ ଦେଖିବା?
ତ ଦେଖିପାରୁଥିବେ, ଏଠି ରୁଟି ଅଛି, ସିଏ ବି ରୁଟି ଅଛି, ସିଏ ବି ଅଣ୍ଡା ଭୁଜିଆ ଧରିକି ଆଇଛି। ତ ଆମେ ଏବେ ଟିକେ ଖାଇବା, ଭୋକ ଲାଗିଲାନି, କାହିଁକିନା ଟ୍ରେନ୍ ସଫର କରୁଛୁ, ବାହାର ଜିନିଷ ଖାଇବା କଥା ନାହିଁ, ଘର ଜିନିଷ ହିଁ ଖାଇବା ଦରକାର। କାହିଁକିନା ଘରେ ଆମେ ବନେଇକି ସବୁ ଧରିକି ଯାଇଥିଲୁ, ତ ସେଥିପାଇଁ ଆମେ ଖାଉଛୁ। ବାହାର ଜିନିଷ ଖାଇବା, ଟ୍ରାଭେଲିଂ କରୁଛୁ ନା, ପେଟ ଖରାପ ହେବାର ସମ୍ଭାବନା ଥାଏ। ମୁଁ ବି ଆପଣମାନଙ୍କୁ ସଜେସନ୍ କରିବି ଯେ ଘର ସାମାନ ହିଁ ଖାଆନ୍ତୁ, ଘରେ କିଛି ବନେଇକି ଧରିକି ଆସି ଖାଆନ୍ତୁ, ପେଟ ଖରାପ ହୁଏ। ତ ଏବେ ପୁରା ଖା ପିଆ ସବୁ ସରିଲା। ତ ଏବେ 5ରୁ 6 ଘଣ୍ଟା ଆମେ ରେଷ୍ଟ ନେବୁ, ତାପରେ ପୁଣି 8ଟାରେ ଟ୍ରେନ୍ ଅଛି ଆମର, ବସିକି ଆମେ ଯିବୁ। ତ ଆପଣଙ୍କୁ ଡାଇରେକ୍ଟ ଟ୍ରେନ୍ରେ ଦେଖାଉଛି।
ଆମେ ଟ୍ରେନରେ ବସି ପଡ଼ିଲୁଣି ଏବେ। ଏବେ ହାଇଦ୍ରାବାଦ ଯିବା ପାଇଁ ଷ୍ଟେସନ ଯାଉଛୁ। ଆମେ ହାଇଦ୍ରାବାଦ ପାଖା ପଳେଇବୁ। କାଲି ସକାଳ ଉଠିଲେ ଫୋନ୍।
ମଜା କରୁଛି।
ଏମିତି ଯାଉନି, ଡୁଆଲ କ୍ୟାମେରା ହଉନି ରେ। ଡୁଆଲ କ୍ୟାମେରା ହଉନି ତୋର? ଆସିନି କହୁନୁ। ସେକେଣ୍ଡ ପଳେଇ ଆଇଲୁ।
ଆରେ ଝିଅ କି?
ଟିକଟ କାଟିବାକୁ।
ଟିକଟ ଫିକଟ ଆଉ ଟିକଟ ନାହିଁ, ଡାଇରେକ୍ଟ ଚାଲିବା କଥା।
ଅଫିସ ଗଲେ କାଟିବାକୁ ପଡ଼ିବ।
ଆଉ ଟିକଟ କଥା କୁହ, ହେଇଗଲା ଆମର। ସବୁଥର ଟିକଟ ଖାଲି କାଟୁଥିବା ନା କ'ଣ?
ଲାଷ୍ଟ ଧରା ପଡୁଛି।
କାଁ ଶିବ ଆଇଲା? ଆସରେ ବାପା, ଆସରେ। ଆରେ ପିଲା ଶୋଇଛି ଆହୁରି। ଟ୍ରେନ୍ ଆସିକି ତା ଷ୍ଟେସନରେ ଲାଗିଲାଣି, ଶୋଇଛି ଆହୁରି। କୁଆଡ଼େ ଆଇଛି କେଜାଣି? ଖଟିଆକୁ ଆଇଛି, ଖଟିଆକୁ ଆଇଛି ନା କୁଆଡ଼େ ଆଇଛି କେଜାଣି, ଶୋଇଛି। ଟ୍ରେନ୍ ପୁରା ଲାଗିଗଲାଣି, ଏ ଯୋଉ ଶୋଇଛି ଆହୁରି।
ଏଇ ମୋର ଚାଦରା ଭିତରେ ନା ଚାଦର।
ଚାର୍ଜର ମୁଁ ଜାଣିନି।
ଚାର୍ଜର କଣ ରଖିଥିଲେ?
ଚାର୍ଜର ମତେ ପଚାରିଲେ ହବ କି ରେ? ମୁଁ ଶୋଇଥିଲି। କୋଉଠି ରଖିଛି? ମୁଁ ରଖିନି ଚାର୍ଜର। ରାଣ, ମୁଁ ରଖିନି ତ ଗମାଲ ଲାଗି ତୋତେ। ଚାର୍ଜର କୋଉଠି ରଖିଛୁ ତୁ ମତେ କହିଲେ ହବ ଏଇରେ? ସେ ଚାର୍ଜର ମିଳୁ ରେ। ଶୋଇ ଉଠିନି, ଗାଧା ନାହିଁ, ମୁହଁ ଧୁଆ ନାହିଁ, ଡାଇରେକ୍ଟ ସିକ୍ରେଟ ସେଣ୍ଟ।
ଡ୍ରେସ୍ ଗନ୍ଧି ହେଇଛି। ରଖିଦିରା।
ଚାଲ ମାଗି ଯାଇ ପଚାରିବା ପଡ଼ିବ। ଚାଲ ଗୋଟେ।
କ'ଣ ପାଇଁ? ଆଉ ଟିକେଟ୍ କାଟ, ଡାଇରେକ୍ଟ ଚାଲ।
ଅଫିସ ସାନ ପିଲା କହୁଛି କାଟିବା।
ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିଛୁ। ତ ଆପଣମାନଙ୍କୁ ଦେଖୁଛୁ ଆମ ରୁମ୍ କେମିତି ଅଛି କ'ଣ। ତ ଇଏ ଆମ ରୁମ୍ ଏମିତି କିଛି ଅଛି। ଏଇଟା ଆମର ଚିଫ୍ ମାଷ୍ଟର ରହିବ ହେଲା, ସମସ୍ତେ ଗାଇଡ଼ କରିବା ପାଇଁ ତାକୁ ଦିଆଯାଇଛି। ଇଏ ଆମ ସବୁ ଗୋଟେ ଗୋଟେ ବେଡ଼୍ ଦେଇଛି। ଏମିତି କିଛି ଅଛି। ଆମେ ଏବେ ପିଜି ରହିବାକୁ ଆଇଛୁ। ତ ଏମିତି କିଛି ଅଛି ଆମର ପିଜି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଶ୍ରମ ଯାଇଛି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଏଇଟା ଲକର୍ ଦେଇଛି। ଆମର ଗାଇଡ଼ ମାଷ୍ଟର ଇଏ ଗାଇଡ଼ କରୁଛି ଆମକୁ। ଏ ଆଗୁଡ଼ା ହେଇକି ରହୁଛି ଖଟିଆ, ଇଏ ଖଟିଆକୁ ଆଇଛି ଦେଖନ୍ତୁ, ଖଟିଆକୁ ଆଇଛି। ଏମିତି କିଛି ଥିଲା ଆମର ପିଜି। ତ ଆପଣମାନଙ୍କୁ ନେକ୍ସଟ ସବୁ ମୁଁ ଟପିକ୍ ଦେଖାଉଥିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।